ନିର୍ବିରୋଧ ସର୍ବସମ୍ମତି କ୍ରମେ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ନମିନେସନ୍ ପେପର ଫାଇଲ୍ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ସର୍ବସମ୍ମତି କ୍ରମେ ନବମ ଥର ଆମ ଦଳର ସଭାପତି ଭାବରେ ଆଜି ନିର୍ବାଚିତ ହେବେ ଷ୍ଟେଟ୍ କାଉନସିଲ୍ ମିଟିଂରେ।
ଯେ ଏ ନବମ ଥରଟା କେତେ ଚ୍ୟାଲେଞ୍ଜ ହେବ?
ଜୀବନଟା ସବୁବେଳେ ଆହ୍ୱାନପୂର୍ଣ୍ଣ। ଆପଣ ଜୀବନର ଯେଉଁ କ୍ଷେତ୍ରରେ ଥାନ୍ତୁ, ପରିବାରରେ ଥାନ୍ତୁ, ସାମାଜିକ କ୍ଷେତ୍ରରେ ଥାନ୍ତୁ, ରାଜନୈତିକ କ୍ଷେତ୍ରରେ ଥାନ୍ତୁ, ସଂଗଠନରେ ଥାନ୍ତୁ, ସବୁବେଳେ ତ ଆହ୍ୱାନ ଆସେ। ଆହ୍ୱାନର ସମ୍ମୁଖୀନ ହେବେ ତ ପୁରୁଷତ୍ୱ।
ଆହ୍ୱାନ କ'ଣ ରହିବ?
ଯାହା ଆପଣ ପଚାରିଲେ, ଅନେକ ଚ୍ୟାଲେଞ୍ଜେସ୍ ଆଗକୁ ଅଛି। ଆମେ ଦୀର୍ଘ 24 ବର୍ଷ ସରକାରରେ ଥିଲୁ, ସଫଳ ଶାସନ କରିଛୁ, ଓଡ଼ିଶାକୁ ପ୍ରଗତିର ଏକ ନୂଆ ଦିଶା, ନୂଆ ଦିଗ ଆମେ ଦେଖେଇଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ ଅହରହ କାର୍ଯ୍ୟ କରିଛୁ। ଏବଂ ଓଡ଼ିଶାର ସ୍ୱାଭିମାନ ହେଉଛି ଆମର ସଂକଳ୍ପ ଏବଂ ସେ ସ୍ୱାଭିମାନ ପଥରେ ଯେଉଁମାନେ ବାଧା ଦେବେ, ସେଟା ହିଁ ଆମ ପାଇଁ ଚ୍ୟାଲେଞ୍ଜ। ସେ ବାଧାକୁ ଆମେ ଅତିକ୍ରମ କରିବୁ। ଓଡ଼ିଶାକୁ ଆଗକୁ ନେବାର ଆମର ଯେଉଁ ସଂକଳ୍ପ ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବା ପାଇଁ ଆମର ସଂଘର୍ଷ, ଆମର ସଂଗ୍ରାମ, ଆମର ଉଦ୍ୟମ ଅବିରତ ଜାରି ରହିବ।